ଆଉ କିଛି ସମୟ ପରେ ଆରମ୍ଭ ହେବ ଯୁକ୍ତ ଦୁଇ କଳା ଏବଂ ବାଣିଜ୍ୟ ପରୀକ୍ଷା। ଗତକାଲି ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ମାତୃଭାଷା ପରୀକ୍ଷା ଦେଇଥିଲେ। ଏବେ କଳା ବିଭାଗରେ ମୋଟ 2,37,750 ଜଣ ଏବଂ ବାଣିଜ୍ୟରେ 26,089 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଛନ୍ତି। ପରୀକ୍ଷାରେ କପି ରୋକିବାକୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ କଣ୍ଟ୍ରୋଲ ରୁମ୍ରୁ ଲାଇଭ୍ ଷ୍ଟ୍ରିମିଂ ଦେଖି ପରୀକ୍ଷା ନିୟନ୍ତ୍ରଣ କରାଯିବାକୁ ବ୍ୟବସ୍ଥା ହୋଇଛି। ଗତକାଲି ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ସାହିତ୍ୟ ପରୀକ୍ଷା ଦେଇଥିଲେ। ଏହି ସମୟରେ କପି କରି 11 ଜଣ ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହେବ ଯୁକ୍ତ ଦୁଇ କଳା ଏବଂ ବାଣିଜ୍ୟ ପରୀକ୍ଷା। ଗତକାଲି ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ମାତୃଭାଷା ପରୀକ୍ଷା ଦେଇଛନ୍ତି। କଳା ବିଭାଗରେ ମୋଟ 2,37,750 ଜଣ ଏବଂ ବାଣିଜ୍ୟରେ 26,089 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଛନ୍ତି। ତେବେ କପି ରୋକିବା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କଣ୍ଟ୍ରୋଲ ରୁମ୍ରୁ ଲାଇଭ୍ ଷ୍ଟ୍ରିମିଂ ଦେଖି ପରୀକ୍ଷା ନିୟନ୍ତ୍ରଣ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଗତକାଲି ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ସାହିତ୍ୟ ପରୀକ୍ଷା ଦେଇଛନ୍ତି। ଏହି ସମୟରେ କପି କରି ଧରାପଡ଼ିଛନ୍ତି 11 ଜଣ ପରୀକ୍ଷାର୍ଥୀ। ତେବେ ଆଜି ଆରମ୍ଭ ହେଉଛି ଯୁକ୍ତ ଦୁଇ କଳା ଏବଂ ବାଣିଜ୍ୟ ପରୀକ୍ଷା। ବିଶେଷ କରି କେମିତି କପି ରୋକାଯାଇପାରିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କଣ୍ଟ୍ରୋଲ ରୁମ୍ରୁ ଲାଇଭ୍ ଷ୍ଟ୍ରିମିଂ ଦେଖି ପରୀକ୍ଷା ନିୟନ୍ତ୍ରଣ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସେଣ୍ଟର ଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ପରୀକ୍ଷା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଭୁବନେଶ୍ୱର ରମାଦେବୀ କଲେଜରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ପରୀକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ମୁକେଶ, ଗତକାଲି ଆରମ୍ଭ ହୋଇଛି ବିଜ୍ଞାନ ବିଭାଗର ପରୀକ୍ଷା ଏବଂ ଆଜି ଯଦି କହିବା ତେବେ କଳା ଏବଂ ବାଣିଜ୍ୟର ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଛନ୍ତି। ଆମେ ଅଛୁ RD women's ୟୁନିଭର୍ସିଟିରେ, ଯେଉଁଠି ଆପଣ ଦେଖିପାରୁଛନ୍ତି ଯେ ଛାତ୍ରଛାତ୍ରୀମାନେ ଧାଡ଼ି ଲଗେଇ ବର୍ତ୍ତମାନ ପରୀକ୍ଷା କେନ୍ଦ୍ର ଭିତରକୁ ଯାଉଛନ୍ତି। ଆଜିଠୁ କଳା ଏବଂ ବାଣିଜ୍ୟ ବିଭାଗର ପରୀକ୍ଷା ଆରମ୍ଭ ହେଉଛି। ମାର୍ଚ୍ଚ 20 ପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ଚାଲୁ ରହିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ସର୍ବମୋଟ 3,86,250 ଜଣ ଛାତ୍ରଛାତ୍ରୀ ଚଳିତ ଥର ପରୀକ୍ଷା ଦେଉଛନ୍ତି ଏବଂ ମୋଟ କଳାରେ 2,37,750 ଛାତ୍ରଛାତ୍ରୀ ଥିବାବେଳେ ବାଣିଜ୍ୟରେ 26,089 ଜଣ ପରୀକ୍ଷା ଦେଉଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରେ ସର୍ବମୋଟ 61ଟି କେନ୍ଦ୍ର ରହିଛି। ତେବେ ପିଲାଙ୍କଠୁ ପ୍ରକୃତରେ ପଚାରି ବୁଝିବା କେମିତି ସେମାନେ ପ୍ରସ୍ତୁତି କରିଛନ୍ତି, କେମିତି ରହିଛି ତାଙ୍କର ପରୀକ୍ଷା ପାଇଁ ପ୍ରସ୍ତୁତି, ସେ ବିଷୟରେ ମଧ୍ୟ ଜାଣିବା। ଆପଣମାନେ ଆଜି ସାହିତ୍ୟର ପରୀକ୍ଷା ଦେବାକୁ ଯାଉଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି ଭାଗ୍ୟ ପରୀକ୍ଷା ପାଇଁ?
ଠିକ୍ ଭାବେ ପ୍ରସ୍ତୁତ ହେଇଛି, ସେଇଟା ଡିପେଣ୍ଡ କରିବ କ୍ୱେଶ୍ଚିନ୍ କେମିତି ଆସିବ, ଆଉ ମୁଁ ମୋର 100% ଦେବାକୁ ଚେଷ୍ଟା କରିବି।
ଆଉ କେମିତି ଗତକାଲିର ଯଦି ଦେଖିବା ବିଜ୍ଞାନ ବିଭାଗର ପରୀକ୍ଷା ଆରମ୍ଭ ହୋଇଛି, ଆପଣଙ୍କର କ'ଣ ରହିଛି ବିଭାଗ?
ଭଲ ରହିଛି, ବିଜ୍ଞାନରେ ତ ଭଲ କ୍ୱେଶ୍ଚିନ୍ ପଡ଼ିଥିଲା, ମେ ବି କମର୍ସରେ ଭଲ କ୍ୱେଶ୍ଚିନ୍ ପଡ଼ିପାରିବ।
ଆପଣ କମର୍ସ ବିଭାଗର ଛାତ୍ରଛାତ୍ରୀ ରହିଛନ୍ତି, ଛାତ୍ରୀ ରହିଛନ୍ତି। ତେବେ ଅନ୍ୟ କଥା ଯଦି କହିବା ତେବେ କେତେ ସବଜେକ୍ଟିଭ କେତେ ଅବଜେକ୍ଟିଭ ଆସିବ ସେ ବିଷୟରେ କିଛି କହିପାରିବେ? ପରୀକ୍ଷା ପାଇଁ କେତେ ବର୍ତ୍ତମାନ ଆପଣ ପ୍ରକୃତରେ ପରୀକ୍ଷା ପାଇଁ କେତେ ଚିନ୍ତିତ ଅଛନ୍ତି, ନର୍ଭସ ଅଛନ୍ତି?
ବହୁତ।
ନର୍ଭସ ଅଛନ୍ତି?
ବହୁତ।
କେମିତି କ୍ୱେଶ୍ଚିନ୍ ଆସିବ ବୋଲି ଭାବୁଛନ୍ତି?
ତ ଏତେ ବି ଟଫ୍ ହବନି, ମାନେ ନର୍ମାଲ ଆସିବ ଅବଭିୟସଲି କ୍ୱେଶ୍ଚନ୍ସ, ଏତେ ବି ଟଫ୍ ଆସିବନି ଲାଗୁଛି।
ପ୍ରସ୍ତୁତି କେମିତି କରିଛନ୍ତି? ସବଜେକ୍ଟିଭ ଅବଜେକ୍ଟିଭ କିଛି?
Objective types.
ନିହାତି ଭାବରେ ଯେଉଁ ପରୀକ୍ଷା ପାଇଁ ସମସ୍ତେ ପ୍ରସ୍ତୁତି କରିଛନ୍ତି, ଭଲ ପ୍ରସ୍ତୁତି କରିଛନ୍ତି, କିନ୍ତୁ ପରୀକ୍ଷା ପ୍ରଶ୍ନପତ୍ର କେମିତି ଆସିବ ତାକୁ ନେଇ ଚିନ୍ତା ରହିଛି। ଯେମିତି ଭାବରେ ଅନ୍ୟ ଜଣେ କହୁଥିଲେ ଯେ ଅବଜେକ୍ଟିଭକୁ ବେଶୀ ଧ୍ୟାନ ଦେଇଛନ୍ତି, ଆପଣ କୋଉ କଣ ପ୍ରତି ଧ୍ୟାନ ଦେଇଛନ୍ତି?
ସମସ୍ତ ପ୍ରଶ୍ନକୁ ଧ୍ୟାନ ଦେଇଛି।
ବର୍ତ୍ତମାନ ଯଦି କହିବା ତେବେ ଯୁକ୍ତ ଦୁଇ ପରୀକ୍ଷା ତ ଆରମ୍ଭ ହେଇଯାଇଛି। ଗତକାଲିଠାରୁ ବିଜ୍ଞାନ ବିଭାଗର ଛାତ୍ରୀମାନେ ଦେଇଛନ୍ତି ପରୀକ୍ଷା ଏବଂ ଆଜି ଯଦି କହିବା ତେବେ ଆର୍ଟ୍ସ ଓ କମର୍ସ ବିଭାଗର ଛାତ୍ରୀମାନେ ରହିଛନ୍ତି ଆମ ପାଖରେ। ଆପଣ କୋଉ ବିଭାଗର ପରୀକ୍ଷା ଦେଉଛନ୍ତି?
ଆର୍ଟ୍ସ।
କେମିତି କଣ ପ୍ରସ୍ତୁତି କରିଛନ୍ତି ସାହିତ୍ୟ ପାଇଁ?
ପ୍ରସ୍ତୁତି ଠିକ୍ ଅଛି, ଯାହା ବି କୋଶ୍ଚିନ୍ ପେପର ଆସିଲେ ଦେଖାଯିବ।
ସବଜେକ୍ଟିଭ ପ୍ରତି ଅଧିକା ଧ୍ୟାନ ଦେଇଛନ୍ତି ନା ଅବଜେକ୍ଟିଭ?
ସବଜେକ୍ଟିଭ।
କେତେ ଚିନ୍ତା ଲାଗୁଛି, କେତେ ନର୍ଭସ ଅଛନ୍ତି, କେତେ ଚିନ୍ତା?
ନର୍ଭସ ତ ବହୁତ ଅଛି, ଦେଖାଯାଉ, ପେପର ଆସିଲେ ହିଁ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ।
ତେବେ ଆଗକୁ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଲାଗି ରହିବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ସେଥିପାଇଁ କେତେ ପ୍ରସ୍ତୁତି, ଅନ୍ୟ ଅନ୍ୟ ବିଭାଗ ପାଇଁ କେତେ ପ୍ରସ୍ତୁତି ଅଛି?
ଅନ୍ୟାନ୍ୟ ବିଭାଗ ମାନେ ବହୁତ ଆମର ଯେତେ ଚେଷ୍ଟା ଚାଲିଛି, ମାନେ ବହୁତ ଚେଷ୍ଟା କରୁଛୁ ଆମେ ଯେ ଆମର ପଢ଼ାପଢ଼ି ଯାହା ବି ବହୁତ କିଛି। ତ ଦେଖାଯାଉ, ଅନ୍ୟ ସବଜେକ୍ଟ ବି ଆମେ ପଢ଼ୁଛୁ। ଏଇ ସବଜେକ୍ଟଟା ଫାଷ୍ଟ ଥିଲା, ତ ଆମେ ଭାବୁଛେ ଏଇ ସବଜେକ୍ଟଟା ହିଁ ବହୁତ ଭଲ ହେଇଯିବ। ଦେଖାଯାଉ କ'ଣ ହେଉଛି।
ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ରହିଛି ଯେ ଯେଉଁ ପ୍ରସ୍ତୁତି କରିଛନ୍ତି ସେଇଭଳି ଭାବରେ ପ୍ରଶ୍ନପତ୍ର ଆସିବ କି ନାହିଁ, ସେ ନେଇ ମଧ୍ୟ ଚିନ୍ତା ଅଛି। ଏବଂ କିଛି ଛାତ୍ରୀ ଯେତେବେଳେ ସବଜେକ୍ଟିଭ ପ୍ରତି ଧ୍ୟାନ ଦେଇଥିବା କଥା କହିଛନ୍ତି, କିଛି ଅବଜେକ୍ଟିଭ ପ୍ରତି ଧ୍ୟାନ ଦେଇଥିବା କଥା କହିଛନ୍ତି, ତେବେ ନିହାତି ଭାବରେ ପ୍ରଶ୍ନ କିଭଳି ଭାବରେ ଆସିବ ତାକୁ ନେଇ ହିଁ ପରୀକ୍ଷା ହେବ ବୋଲି ମଧ୍ୟ କହିଛନ୍ତି ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀମା ଆପଣଙ୍କର ସମସ୍ତ ସୂଚନା ପାଇଁ।